ନମସ୍କାର। ଆପଣମାନେ ଜାନିଛନ୍, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ହେଉଛି ଆମର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବାର କଳାକାର ଭତ୍ତା ଯୋଜନା, ଯେନ୍ଥିରେ କି ଯେନ୍ମାନେ କଲାରେ ରୁଚି ରଖୁଛନ୍, ସେମାନଙ୍କୁ କିଛି ଫାଇନାନ୍ସିଆଲି ସପୋର୍ଟ କରବାର୍ ଲାଗି ସରକାରଙ୍କ ଦ୍ୱାରା ନିଆଯାଇଥିବା ଗୋଟେ ଭଲ୍ ପଦକ୍ଷେପ। ଆପଣମାନେ ଜାନିଛନ୍ ଯେ ଆପଣମାନେ ଇ ଜିନିଷଟାକେ ଆପ୍ଲାଏ କରିପାରିବେ ଜଣେ ଯଦି ଆପଣ କଳାକାର ଆନ୍। ତାର୍ ସାଙ୍ଗେ ଆମେ ଏଇ ଭିଡ଼ିଓରେ ଆହୁରି ବି କିଛି ଜାନ୍ମା ଯେ ଆପଣମାନେ କେନ୍ତା କରି ଆପ୍ଲାଏ କରିବେ, ତାର୍ ସାଙ୍ଗେ କିଛି ନୂଆ ନୋଟିଫିକେସନ୍ ଆସିଛେ କି ନାଇଁ ଆସି, ସେ ବାବଦରେ ଜାନ୍ମା ଆମେ ଏଇ ଭିଡ଼ିଓରେ। ତ ଭିଡ଼ିଓଟେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି ଯେ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଜାନ୍ମା କଳାକାର ଭତ୍ତା ଯୋଜନାକେ କେନ୍ତା କରି ଆପଣମାନେ ଆପ୍ଲାଏ କରିପାରିବେ, ନିଜର ମୋବାଇଲ ଫୋନ୍ର ହଉ କି ନିଜର
କଳାକାର ଭତ୍ତା ଯୋଜନା ଯଦି ଆପଣ ଆପ୍ଲାଏ କରବାର୍କେ ଚାହୁଁଥିଲେ, ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ନିଜର ଡିଟେଲ୍ସଟା ଭରିକରି ଆପଣଙ୍କୁ ସବମିଟ୍ କରବାର୍କେ ପଡ଼ୁଥିଲା, ଯେନ୍ଟାକି କଳାକାର ଭତ୍ତା ଯୋଜନା ଫର୍ମଟା। ହେଲେ ଇହାଦେ ସରକାର ୱେବସାଇଟ୍ଟା ଲଞ୍ଚ କରିଛନ୍, ଯେନ୍ଥିରେ କି ଆପଣ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ଅପସନ୍ କ୍ଲିକ୍ କରିକରି ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣଙ୍କୁ MKSY ୱେବସାଇଟ୍ରେ ମିଳିଯିବା। ତାରପରେ ଆପଣ ଯେତେବେଲେ ଓପନ୍ କରୁଛନ୍ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ଅପସନ୍କେ, ସେନୁ ଆପଣଙ୍କୁ କଳାକାର ନାମ, ତାରପରେ ତାଙ୍କର ଲିଙ୍ଗ ବା ସେ ପୁରୁଷ କି ମହିଳା ସେଟା ଦେବାର୍କେ ପଡ଼ବା। ତାରପରେ ଡେଟ୍ ଅଫ୍ ବାର୍ଥ ଦେବାର୍କେ ପଡ଼ବା ବା ଜନ୍ମ ତାରିଖ ଦେବାର୍କେ ପଡ଼ବା। ତାରପରେ ଆପଣଙ୍କୁ 4 ନମ୍ବର ଅପସନ୍ରେ ଦେଇଛେ ଯେ ପ୍ରମାଣପତ୍ର ଚୟନ କରନ୍ତୁ। ତ ଆପଣ ପ୍ରମାଣପତ୍ର ଚୟନ କରନ୍ତୁ ଅପସନ୍ ଯେନ୍ ଦେଇଛେ, ସେନୁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ଦେବାର୍କେ ପଡ଼ବା। ଯଦି ଆପଣଙ୍କର ପାଖେ ମେଟ୍ରିକ୍ ସାର୍ଟିଫିକେଟ୍ ଅଛେ, ମେଟ୍ରିକ୍ ସାର୍ଟିଫିକେଟ୍ ଦଉନ୍। ଯଦି ଆପଣଙ୍କର ପାଖେ ମେଟ୍ରିକ୍ ସାର୍ଟିଫିକେଟ୍ ନାଇଁନ, ତ ଆଧାର କାର୍ଡ଼ଟା ଦେଇଦଉନ୍, ଯାହାର ଦ୍ୱାରା କି ଆପଣଙ୍କର ସେ ଜିନିଷଟା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ହିସାବେ କାମ କରବା। ଇ ଜିନିଷଟା ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଫଟୋଟା ଅପଲୋଡ଼ କରବାର୍କେ ପଡ଼ବା। ପାସପୋର୍ଟ ସାଇଜ୍ର ଫଟୋଟା ଆପଣଙ୍କୁ ଇନୁ ଅପଲୋଡ଼ କରବାର୍କେ ପଡ଼ବା। ତାରପରେ ଆପଣଙ୍କର ଯେନ୍ ବାର୍ଥ ସାର୍ଟିଫିକେଟ୍ ନମ୍ବର ଅଛେ, ଆଧାର କାର୍ଡ଼ ନମ୍ବର କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଆପଣଙ୍କୁ ଦେବାର୍କେ ପଡ଼ବା। ତାରପରେ ଇନୁ ଆପଣଙ୍କର ରିଲେସନ୍, ଫାଦର କିମ୍ବା ହଜବେଣ୍ଡର ନାଁ ଦେବାର୍କେ ପଡ଼ବା, ଚୁଜ୍ କରବାର୍କେ ପଡ଼ବା ଅପସନ୍ଟା ସେନୁ। ତାରପରେ ଆପଣ ଫାଦର ଚୁଜ୍ କଲେ ଆପଣଙ୍କର ବାପାର ନାଁ, ଯଦି ଆପଣ ହଜବେଣ୍ଡ ଚୁଜ୍ କରୁଛନ୍ ତ ଆପଣଙ୍କର ସ୍ୱାମୀଙ୍କ ନାଁ ଇନୁ ଦେବାର୍କେ ପଡ଼ବା। ତାରପରେ ଆପଣଙ୍କୁ ମୋବାଇଲ ନମ୍ବର ଆଉ ଯେନ୍ଟାକି ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ମେଲ୍ ID ଦେବାର୍କେ ପଡ଼ବା, ଯଦି ଆପଣଙ୍କର ପାଇଁ ମେଲ୍ ID ଅଛି। ତାରପରେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କର ଯେନ୍ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ସେଟା ଅପଲୋଡ଼ କରବାର୍କେ ପଡ଼ବା। ତାରପରେ ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ଭରବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କର ଜିଲ୍ଲା, ତାରପରେ ଆପଣଙ୍କର ବ୍ଲକ, ତାରପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆଉ ଆପଣ ରହୁଥିବାର ଗାଁ ନାଁ। ତାରପରେ ଆପଣଙ୍କର ଯେନ୍ ଆଡ୍ରେସ୍ର ପ୍ରୁଫ୍ ଅଛି, ଆଧାର କାର୍ଡ଼, ସେଟା ଦେବାର୍କେ ପଡ଼ବା। ତାରପରେ ଆଧାର କାର୍ଡ଼ ନମ୍ବର ଦେବାର୍କେ ପଡ଼ବା ଆଉ ଆଧାର କାର୍ଡ଼ ଅପଲୋଡ଼ କରବାର୍କେ ପଡ଼ବା। ଏଇ ଜିନିଷ ମାନେ ଦେଇ ସାରିଲା ପରେ ଆପଣଙ୍କୁ ଚୁଜ୍ କରବାକେ ପଡ଼ବା ଯେ ଆପଣଙ୍କର ସ୍ଥାୟୀ ଆଉ ଯୋଗାଯୋଗ ଠିକଣାଟା ସମାନ ତ ୟେସ୍ କରିବେ, ଆଉ ଯଦି ନାଇଁ ସେ ତ ନୋ କରି କରି ଆପଣଙ୍କୁ ଫେର୍ ଆପଣଙ୍କର ଯୋଗାଯୋଗ ଠିକଣାଟା ଭରବାର୍କେ ପଡ଼ବା। ତାରପରେ ଫ୍ୟାମିଲି ଆଉ ଇନକମ୍ ଇନଫର୍ମେସନ୍ ଯେନ୍ ଅଛି, ଇନୁ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ଡିଟେଲ୍ସଟା ଭରବାର୍କେ ପଡ଼ବା ଯେ ଆପଣଙ୍କର ଫ୍ୟାମିଲିରେ କେତେ ଜଣ ଅଛନ୍। ଯଦି ଆପଣଙ୍କର ଫ୍ୟାମିଲିରେ ପାଞ୍ଚ ଜଣ ଅଛନ୍ ତ ପାଞ୍ଚ ଲୋକ ନାଁ ଦେବାର୍କେ ପଡ଼ବା ଆଉ ସେମାନେ କେଁ କେଁ କାମ କରସନ୍, ଯେନ୍ତାକି ଅକୁପେସନ୍ ଅଛେ, ଅକୁପେସନ୍ ଦେବାର୍କେ ପଡ଼ବା, ତାଙ୍କର ସେ ପୁରୁଷ କି ମହିଳା ଦେବାର୍କେ ପଡ଼ବା, ଏଜ୍ ଦେବାର୍କେ ପଡ଼ବା, ଆପଣଙ୍କର ସାଙ୍ଗେ କାଣା ଅନ୍, ଆପଣଙ୍କର ପୁଅ ଅନ୍ କି ଝିଅ ଅନ୍ କି ଆପଣଙ୍କର ସ୍ତ୍ରୀ ଅନ୍ କି ଆପଣଙ୍କର ମା ବାପା ଅନ୍, ସେଟା ଭରବାର୍କେ ପଡ଼ବା। କରେଣ୍ଟ ଅକୁପେସନ୍ ଦେବାର୍କେ ପଡ଼ବା। ତାରପରେ ସେ କେତେ ଟଙ୍କା କମଉଛନ୍ ବର୍ଷକ, ସେଟା ବି ଦେବାର୍କେ ପଡ଼ବା। ତାରପରେ ନୂଆ ଯଦି ଆଡ଼୍ କରବାର୍କେ ଚାହୁଁଛନ୍ ତ ଯୋଗ ଚିହ୍ନାକେ କ୍ଲିକ୍ କରିବେ। ତାରପରେ ଆପଣଙ୍କର ବାର୍ଷିକ ଆୟ କେତେ ହଉଛେ, ସେଟା ଭରବାର୍କେ ପଡ଼ବା। ତାରପରେ ଆପଣ ସେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯଦି କେନ୍ସି ଜିନିଷଟେ ପାଉଛନ୍ ତ ସେ ଜିନିଷଟାକେ ବି ଦେବାର୍କେ ପଡ଼ବା। ଇ ଜିନିଷ ମାନେ ଦେଇ ସାରିଲା ପରେ ଆପଣଙ୍କୁ ଆପଣଙ୍କର ଇନକମ୍ ସାର୍ଟିଫିକେଟଟା ଅପଲୋଡ଼ କରବାକେ ପଡ଼ବା, ଯେନ୍ଟାକି ଆପଣଙ୍କୁ ଆପ୍ଲାଏ କରବାର୍କେ ପଡ଼ବା ଇ ଡିଷ୍ଟ୍ରିକ୍ଟ ସର୍ଭିସରେ। ତ ଇନୁ ଆପଣ ଯେତେବେଳେ ଆର୍ଟିଷ୍ଟିକ୍ ସ୍କିଲ୍ ଡିଟେଲ୍ସ ଦେଉଛନ୍, ସେ ଆପଣ ଇନୁ ନୃତ୍ୟ କଲା କିମ୍ବା ସଙ୍ଗୀତ କିମ୍ବା ଯେତେ ଜିନିଷ ଅଛେ, ଇନୁ ଆପଣଙ୍କୁ ଭରବାର୍କେ ପଡ଼ବା, ଯେନ୍ଥିରେ କି ଆପଣ ଯଦି ନୃତ୍ୟ ଭରୁଛନ୍ ତ ଆପଣଙ୍କୁ ସବ୍ କ୍ୟାଟେଗୋରୀରେ ଯେନ୍ଟାକି ଆପଣଙ୍କର ଓଡ଼ିଶୀ ହେଲା, ସେ ଜିନିଷଟା ଚୁଜ୍ କରବାକେ ପଡ଼ବା। ତାପରେ ସବ୍ ସବ୍ କ୍ୟାଟେଗୋରୀ ବି ଆପଣଙ୍କୁ ଚୁଜ୍ କରବାର୍କେ ପଡ଼ବା। ଏଇ ଜିନିଷ ମାନେ ଚୁଜ୍ କଲା ପରେ ଆପଣଙ୍କୁ ଯେନ୍ଟାକି ଆପଣଙ୍କର ପାଇଁ ଯଦି ସାର୍ଟିଫିକେଟ୍ ଅଛେ, ଯେନ୍ଟାକି ପ୍ରଶଂସା ପତ୍ର ଅଛେ, ୟେସ୍ କରୁନ୍, ଯଦି ନାଇଁନ ନୋ କରୁନ୍। ଯଦି ଅଛେ ବେଲେ ଆପଣଙ୍କୁ ସେଟା ବି ଅପଲୋଡ଼ କରବାକେ ପଡ଼ବା। ତାରପରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ, ତ ଆପଣଙ୍କର ନାଁ, ତାରପରେ ଆପଣଙ୍କର ବ୍ୟାଙ୍କର ନାଁ, ତାରପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, ତାରପରେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚର ନାଁ ଆଉ ବ୍ୟାଙ୍କ ବ୍ରାଞ୍ଚ ଯେନ୍ ଅଛେ ସେ ଆଡ୍ରେସ୍ ବି ଦେବାର୍କେ ପଡ଼ବା ଆଉ ଆପଣଙ୍କୁ ଇନୁ ସବମିଟ୍ କରବାର୍କେ ପଡ଼ବା। ସବମିଟ୍ କରି ସାରିଲା ପରେ ଆପଣ ଆପ୍ଲାଏ କରିପାରିବେ। ତାରପରେ ମୁଇଁ ଆପଣମାନଙ୍କୁ ଇନୁ କହି ରଖୁଛେ ଯେ ଯଦି ଆପଣ କଳାକାର ଭତ୍ତା ଆଗନୁ ପାଉଛନ୍, ତ ଆପଣଙ୍କର ଖାତାରେ ଏବେ ସରକାରଙ୍କ ନୂଆ ଅନୁସାରେ ଆପଣଙ୍କର ଖାତାରେ ହିଁ ପଇସାଟା ଡିପୋଜିଟ୍ ହେବା ଆଉ ଆପଣଙ୍କୁ ହାତକେ ହାତ ନାଇଁ ଦିଆ ହୁଏ।
ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, କିଛି ସୂଚନା ଦେଇଥିବା ଆଉ ଆପଣମାନେ ଭିଡ଼ିଓଟାକେ ଲାଇକ୍ କରିଥିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁଥିବେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।